ଭାଇ, ଏବେ ଜଷ୍ଟ ମୁଭିଟା ଦେଖିକି ଆସିଲି, ସିଂଘମ 3। ଭାଇ, ଏଇଟା ହଲ୍ରେ ଦେଖିବା ଫିଲ୍ମ ନୁହେଁ, ଏଇଟା ମୋବାଇଲରେ ଦେଖିବା ଫିଲ୍ମ।
ମାନେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ପାଖାପାଖି 8:30 ହେଲାଣି। ତ 9ଟା 10ରେ ଅଛି ସିଂଘମ 3। ସିଂଘମ 3 ଦେଖିବାକୁ ଏବେ ଜଷ୍ଟ ବାହାରିବା 9ଟା ରାତି ସରେ। ଆଉ ଦିନବେଳେ ତ ଟିକେଟ୍ ମିଳିଲାନି, ତ ସବୁ ବୁକିଂ ହେଇଯାଇଥିଲା। ଏବେ ରାତିରେ ଡାଇରେକ୍ଟ ସିନେମା ହଲ୍ ଯାଇକି ଆମେ କାଟିବା ଟିକେଟ୍ ଆଉ ଦେଖିବା କେଉଁ ଭଳି ହେଇଛି ସିଂଘମ 3, ସିଂଘମ 3, ସିଂଘମ 3। ତ ସାଙ୍ଗମାନେ, ଏଇଟା ହେଉଛି ସିନେମା ହଲ୍, ଯେଉଁଟାକି ସିଂଘମ ଏଗେନ୍ ଲାଗିଛି, ସିଂଘମ 3 ଆଉ ଭୁଲ ଭୁଲେଇଆ 3। ତ ଦେଖିବା, ଏଇଟା ଏବେକାର ଶୋଟା ଚାଲିଛି, ସନ୍ଧ୍ୟାବେଳର ଭୁଲ ଭୁଲେଇଆ ଶୋଟା ଚାଲିଛି। ତ ଦେଖାଯାଉ, ଟିକେଟ୍ କାଟୁଛୁ ଏବେ। ଏବେ ଷ୍ଟାର୍ଟ ଅଛି, ଆମର ସାଙ୍ଗ ଟିକେଟ୍ କାଟୁଛି। ଆଉ 9ଟା 15ରୁ ଆମର ଏଇ ଶୋ ଷ୍ଟାର୍ଟ ହେବାର ଅଛି। ଦେଖିବା କେମିତି ଅଛି।
D1, D2।
ତ ସାଙ୍ଗମାନେ, ଦେଖନ୍ତୁ, ବାଟ ନାହିଁ। ସାଙ୍ଗ ମୋର ଡେଇଁକି ଯାଉଛି ଚେୟାର ଚେୟାର ସହ ଚଢ଼ିକି ଯାଉଛି ଉପରକୁ। କ'ଣ କରି
ଭାଇ, ଏବେ ଜଷ୍ଟ ମୁଭିଟା ଦେଖିକି ଆସିଲି, ସିଂଘମ 3। ଭାଇ, ଏଇଟା ହଲ୍ରେ ଦେଖିବା ଫିଲ୍ମ ନୁହେଁ, ଏଇଟା ମୋବାଇଲରେ ଦେଖିବା ଫିଲ୍ମ। ଭାଇ, କି ଆଭେଞ୍ଜର, ଆଭେଞ୍ଜର।
ତ ସାଙ୍ଗମାନେ, ପହଞ୍ଚିଗଲି ଏବେ ଘରକୁ। ଏବେ ପାଖାପାଖି 12ଟା ରାତି ହେଲାଣି। ଏବେ ଜଷ୍ଟ ପହଞ୍ଚିଲି ମୁଁ ମୁଭିଟା ଦେଖିକି, ସିଂଘମ 3। ଭାଇ, କ'ଣ କହିବା, ମାନେ ଭଲ ହେଲା। ଆମେ ଟିକେ ମାନେ ବାଲକୋନିରେ ଟିକେଟ୍ କାଟିବା ବୋଲି ଟିକେଟ୍ ମିଳିଲାନି। ମୁଁ ଖୋଜୁଥିଲି ବାଲକୋନି ଦେଖିବା ପାଇଁ। ଆଉ ଭଲ ହେଲା, ଆମେ ତଳେ ହିଁ ଦେଖିଦେଲେ, ଯେଉଁଟାକି ଟିକେ ରେଟ୍ ବି କମ୍ ରହିଲା। 70 ଟଙ୍କାରେ ଯାହା ହଉ ଆମେ ଦେଖିଦେଲେ। ଆଉ ଉପରେ ରହିଲେ ତାର ରେଟ୍ ପଡ଼ିଯାଇଥାନ୍ତା, ଶଳା ପଇସା ପୁରା ମାନେ ପୁରା ପାଣିରେ ପଡ଼ିଯାଇଥାନ୍ତା ପଇସା। ଏଇଟା ଶଳା ଏଇ ମୁଭିଟା ପୁରା ମାନେ ମୁଭିଟା ବହୁତ ଜାଗାରେ ଭଲ ଥିଲା। ଯେମିତିକି ମାନେ ଷ୍ଟାର୍ଟିଂରେ ଟିକେ ଭଲ ଲାଗିଲା, ତାପରେ ଯେତେବେଳେ ଟାଇଗର ସରଫର ଏଣ୍ଟ୍ରି ହୁଏ, ସେ ଟାଇମ୍ରେ ଭଲ ଲାଗିଲା। ତାପରେ ଓଭରଅଲ୍ କହିବାକୁ ଗଲେ ମାନେ ସବୁଠୁ ଭଲ ରୋଲ୍ କହିଲେ, ମାନେ ଗୋଟେ ଏଣ୍ଟରଟେନିଂ ଲାଗିଲା ରଣବୀର ରୋଲ୍ଟା, ତାରଟା ସବୁଠୁ ମସ୍ତ ଲାଗିଲା। ଆଉ ସେଇ ମାନେ ତାର ଏଣ୍ଟ୍ରିଟା ହିଁ ଭଲ ଲାଗିଲା ଆଉ ତାର ଆକ୍ଟିଂ ଏକ ନମ୍ବର। ସେ ତା ପାଇଁ ହିଁ ମାନେ ଫିଲ୍ମଟା ଟିକେ ଯାହା ହଉ ଭଲ ଲାଗିଛି। ଆଉ ବାକି ତ ସବୁ ଯାତ୍ରା କରିଦେଲେ। ଆଉ ମାନେ ଗିଲାସରେ ପାଣି ଥୁଆ ହେଇଛି, ପିଇ ଦିଅ ଖାଲି। ସେ ଭିଲେନ୍ କିଛି କାମକୁ ନୁହଁ। ଏତେ ଡେଞ୍ଜରିୟସ୍ ଭିଲେନ୍ କହୁଥିଲା, କିନ୍ତୁ ସେ ବି କିଛି କାମକୁ ନୁହଁ। ଖାଲି ନାଁକୁ ଭିଲେନ୍, କିଛି କାମକୁ ନୁହଁ। ଶଳାକୁ କିଡ଼ନାପ୍ କରି ନେଇଯାଇଛି, ଏମାନଙ୍କୁ ଡାକି ଦେଇଛି ଯେ ଆସ, ୟାକୁ ବଞ୍ଚେଇକି ନେଇକି ଯାଅ। ଆଉ ତାଙ୍କୁ ନା ଗୋଟେ ଗୋଟେ ଚାପଡ଼ ବି ତାଙ୍କୁ ମାରିନି, ତାଙ୍କୁ ନେଇକି ଭଲସେ ରଖିଛି ସେ ଘରେ। ସେ ହେଉଛି ଭିଲେନ୍, ସେଇଭଳି ଦେଖେଇଛି ମୁଭିଟାକୁ। ଖାଲି ଟିକେ ଆକ୍ସନ୍ ସିନ୍ ଥିଲା, ଯାହା ହଉ। ରୋହିତ ସେଟ୍ଟିର ଫିଲ୍ମ ମାନେ ଗାଡ଼ି ଫାଡ଼ି ପୁରା ଉଡ଼ିବ, ପୁରା ଛିନ୍ ଛତର। ତ ସାଙ୍ଗମାନେ, କହିବାକୁ ଗଲେ ଫିଲ୍ମଟି ଭଲ ଲାଗିପାରେ, ଭଲ ନ ବି ଲାଗିପାରେ। ମୋତେ ତ ଭଲ ଲାଗିଲାନି। ଯାଉ, ଏଇଟା ମୋବାଇଲରେ ଦେଖିବା ଫିଲ୍ମ। ମୋତେ ଲାଗିଲା କି ମୋବାଇଲରେ ହିଁ ଦେଖିଥିଲେ ଭଲ ହେଇଥାନ୍ତା। ଆଉ ଥିଏଟରରେ ଦେଖିଲା ଭଳିଆ ଫିଲ୍ମ ଏଇଟା ହେଇନି। ମାନେ ପୁରା ଯାତ୍ରା କରିଦେଇଛି, ସବୁ ହିରୋଙ୍କୁ ମିଶାଇ ଦେଇଛି, କିନ୍ତୁ ଷ୍ଟୋରି ଟିକେ ବି ଭଲ ନାହିଁ। ଠିକ୍ ଅଛି, ରାମାୟଣର ଟିକେ ମିକ୍ସିଂ ମାନେ ସେଇଭଳି କରିଛନ୍ତି ଆଉ। ହଁ, ତ ଠିକ୍ ଅଛି, କିନ୍ତୁ ଚଳିବ। କିନ୍ତୁ ମୋବାଇଲରେ ଦେଖିବା ଫିଲ୍ମ ସାଙ୍ଗମାନେ, ଏଇଟା ବିଲକୁଲ ଥିଏଟରରେ ଦେଖିବାର ମୁଭି ନୁହେଁ। ଭଲ ଲାଗିବନି, ଭଲ ଲାଗିପାରେ ମେ ବି। ସମସ୍ତଙ୍କ ଅଲଗା ଅଲଗା ଚଏସ୍ ଅଛି, ତ ଦେଖାଯାଉ। ଠିକ୍ ଅଛି, ମୁଁ ଯଦି ବି ଏଇ ଫିଲ୍ମଟାକୁ ମାନେ ରେଟିଂ କରିବି, ତାହେଲେ 10ରୁ 6, 10ରୁ 6। ତ ଠିକ୍ ଅଛି ସାଙ୍ଗମାନେ, ଦେଖିବା ଆଗକୁ ଆହୁରି ବି ବହୁତ ଫିଲ୍ମ ଆସୁଛି, ଦେଖିବା କେମିତି କେମିତି ଆସୁଛି, କେଉଁ ଭଳି ହେଉଛି। ଆଉ ଗୋଟେ ମୁଭି ଆସିଥିଲା ସାଲାର, ଯେଉଁଟାକି ମୁଁ ତିନିଥର ଦେଖି ସାରିଲିଣି। ସେଇଟା ହେଉଛି ମୁଭି, ମାନେ ପ୍ରତି ସେକେଣ୍ଡରେ ତାକୁ ମାନେ ବଢ଼ିଆ ଲାଗିବ। ପ୍ରତି ସେକେଣ୍ଡରେ, ପ୍ରତି ମିନିଟ୍ରେ ଆପଣଙ୍କୁ ଭଲ ଲାଗିବ ଫିଲ୍ମଟା। ତ ସେଇଟା ସେଇଭଳି ଫିଲ୍ମ ହେବା ଦରକାର। ଜୟ ଜଗନ୍ନାଥ।